ସରକାରଙ୍କ ଆଡଭାଇଜରୀ ପରେ ପର୍ଯ୍ୟଟକ ଏବଂ ଅମରନାଥ ଯାତ୍ରୀ ଜମ୍ମୁ ଓ କାଶ୍ମୀର ଛାଡ଼ିବା ଆରମ୍ଭ କରିଛନ୍ତି। ବହୁ ସଂଖ୍ୟାରେ ପର୍ଯ୍ୟଟକ ଏବେ ଜମ୍ମୁ ଏବଂ କାଶ୍ମୀରରୁ ଘରକୁ ଫେରୁଛନ୍ତି। ଏଥିପାଇଁ କାଶ୍ମୀରର ବିଭିନ୍ନ ବସ୍ଷ୍ଟାଣ୍ଡ, ଷ୍ଟେସନ ଏବଂ ଶ୍ରୀନଗର ଏୟାରପୋର୍ଟରେ ଯାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେହିପରି ପେଟ୍ରୋଲ ପମ୍ପ ଏବଂ ଅନ୍ୟାନ୍ୟ ଦୈନନ୍ଦିନ ସାମଗ୍ରୀ କିଣିବା ପାଇଁ ଲୋକଙ୍କ ଭିଡ଼ ଲାଗିଛି। ସେପଟେ ପର୍ଯ୍ୟଟକ ଏବଂ ଅମରନାଥ ଯାତ୍ରୀଙ୍କୁ ହେଲିକପ୍ଟର ଓ ଚାର୍ଟର ଫ୍ଲାଇଟ୍ରେ ନେବା ଲାଗି ପ୍ରସ୍ତୁତ ରହିବାକୁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଏୟାରଲାଇନ୍ସକୁ କୁହାଯାଇଛି। ଅମରନାଥ ଯାତ୍ରାରେ ବାଧା ଉପୁଜାଇବା ସହିତ କାଶ୍ମୀର ଉପତ୍ୟକାରେ ଅସ୍ଥିରତା ସୃଷ୍ଟି କରିବା ଲାଗି ପାକିସ୍ତାନ ସେନା ଦ୍ୱାରା ପ୍ରୋତ୍ସାହିତ ଆତଙ୍କବାଦୀ ଯୋଜନା କରୁଛନ୍ତି ବୋଲି ଗୁଇନ୍ଦା ରିପୋର୍ଟ ଥିବା କହିଥିଲେ ଭାରତୀୟ ସେନା ଅଧିକାରୀ। ଏହାସହ ଅମରନାଥ ଯାତ୍ରା କାଣ୍ଟଛାଣ୍ଟ କରି ନିଜ ଅଞ୍ଚଳକୁ ଫେରିଯିବା ଲାଗି ରାଜ୍ୟ ସରକାର ସମସ୍ତ ପର୍ଯ୍ୟଟକ ଏବଂ ଯାତ୍ରୀଙ୍କୁ ସତର୍କ କରାଇ ଦେଇଥିଲେ।
बाहर से आए टूरिस्ट हैं, वो कश्मीर को छोड़ दें, इतना कहा गया है। ये भी नहीं कहा गया है कि वैष्णो वो अमरनाथ यात्रा बंद कर दी गई है। और यहाँ से हमें यहाँ पे धाम है, यहाँ रुकने के लिए व्यवस्था है। यहाँ से कह रहे हैं यहाँ पे इसे खाली कर दीजिए, यहाँ पे खतरा है। हम लोग बोले कि हम लोग कहाँ जाएं, हमारा रिजर्वेशन नहीं है अभी। हमारे रिजर्वेशन 10 तारीख का है, किसी का 11 का है, किसी का 8 का है, किसी का 9 का है।
उनका भी कहना सही है, हमारी सुरक्षा के लिए वो सब ये कर रहे हैं। हमारा जाना, अगर हम प्राइवेट बसें मिल रही है, जाना चाहे तो हम उससे जा सकते हैं, लेकिन प्राइवेट बस में सब अपनी सिक्योरिटी अपनी खुद की है, उनका कोई गवर्नमेंट का कुछ भी वो नहीं है।
उससे बहुत बुरा असर पड़ गया है। जैसे हम आज सवेरे 4:30 बजे आए हैं तो 4:30 बजे इतनी भीड़ पड़ गई है, सारे टूरिस्ट भाग रहे थे, तो उनको भी दहशत था। और इस पर ये असर पड़ेगा कि सारा बिजनेस इसके बाद ठप हो जाएगा, बस एक हफ्ते के बाद ही यहाँ कुछ नहीं।
मैं सरकार के हुक्म से अचंभित हूँ। ये पहली बार है कि अमरनाथ यात्रा को रद्द किया गया और साथ ही साथ जो कश्मीर में टूरिस्ट हैं उनको भी कहा है कि कश्मीर को जल्दी से छोड़ा जाए। ऐसा केवल लड़ाई के समय किया जाता है, ना कि पीस समय में। गवर्नमेंट के पास कुछ पुख्ता इनपुट्स होंगे पाकिस्तान की तरफ से कोई बड़े साजिश की। अगर वो पुख्ता इनपुट्स भी हैं तो इस सारे चीज़ को और मैच्योर्ड और सटल और सेंसिटिव तरीके से हैंडल किया जाना चाहिए था, बजाय जो किया गया।
ତେବେ ସରକାରଙ୍କ ଆଡଭାଇଜରୀ ପରେ ପର୍ଯ୍ୟଟକ ଏବଂ ଅମରନାଥ ଯାତ୍ରୀ ଜମ୍ମୁ କାଶ୍ମୀର ଛାଡ଼ିବା ଆରମ୍ଭ କରିଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ, ଆମ ସହିତ ଏବେ ଯୋଡ଼ି ହୋଇଯାଇଛନ୍ତି। ଜେନେରାଲ ସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଜେନେରାଲ ସାମନ୍ତ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଆମେରିକାରେ ତିଆରି ହେଉଥିବା ବନ୍ଧୁକ ଆତଙ୍କବାଦୀ ଧରିଛନ୍ତି ଏବଂ ପାକିସ୍ତାନ ସେନା ହିଁ ଆତଙ୍କବାଦୀଙ୍କୁ ପ୍ରେରଣ କରିଛି ବୋଲି ଗତକାଲି ସେନାର ପ୍ରେସ୍ ମିଟ୍ ପରେ ଆଜି ଏକଦମ ତନାଘନା, ରାପିଡ୍ ଆକ୍ସନ ଫୋର୍ସ ପହଞ୍ଚୁଛି, ଲୋକଙ୍କୁ ମଧ୍ୟ ସେଠାରୁ ସ୍ଥାନାନ୍ତର କରିବା ପାଇଁ କୁହା ହେଇଯାଇଛି ଏବଂ ଲୋକମାନେ ମଧ୍ୟ ଜମ୍ମୁ କାଶ୍ମୀର ଛାଡ଼ିବାରେ ଲାଗିଲେଣି। କିଭଳି ଦେଖୁଛନ୍ତି, କ'ଣ ଏକ ବଡ଼ ଧରଣର ବିପଦ ରହିଛି କି ଆଗକୁ ସାର୍?
ମତେ ପଚାରୁଛନ୍ତି?
ଆଜ୍ଞା ସାର୍।
ହଁ, ଡେଫିନେଟଲି। ମୁଁ କମ୍ପ୍ଲିଟ ଯାହା ସବୁ ଇଣ୍ଡିକେସନ ମିଳୁଛି ଏଇଟାରେ ଗୋଟେ ଏଟାକୁ ଲାଇଟଲି ନବା କଥା ନୁହଁ, କିଛି ବି ହେଇପାରେ। ତେଣୁ କିଛି ବିରେ ସବୁଠୁ ବଡ ହଉଛି କଣ? ଯୁଦ୍ଧ ନା? ଆମେ ତ ଯୁଦ୍ଧ କରିବୁନି, କିନ୍ତୁ ପାକିସ୍ତାନ ଯଦି କିଛି କରିବ ତାର ଉତ୍ତର ତ ଦେବାକୁ ପଡିବ। ତେଣୁ ମୁଁ ଭାବୁଛି ପାକିସ୍ତାନ ତାର ଯୋଉ ମତିଗତି ଦେଖଉଛି, ସିଏ ଆତଙ୍କବାଦୀ କି ଆତଙ୍କବାଦୀ ଛଳରେ ତାଙ୍କ ରେଗୁଲାର ଏବଂ ନର୍ଦର୍ନ ଲାଇଟ ଇନଫେଣ୍ଟ୍ରି ଯେମିତି କାର୍ଗିଲରେ ପଠେଇଥିଲା, ଏମାନଙ୍କୁ ପଠେଇକିରି କିଛି ନା କିଛି ଗୋଟେ କରିବ।
ସାର୍, ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଆହୁରି ପୁଣି ପାକିସ୍ତାନର ଦମ୍ଭ ଅଛି?
ହଁ, ଦେଖ, ମାରିଦେଲେ ଏଇ ଯୋଉ ଏୟାର ଷ୍ଟ୍ରାଇକ୍ ଫେୟାର ଷ୍ଟ୍ରାଇକ୍, ଏଇଟା ଫୁଲ ସ୍କେଲ ୱାର ନୁହଁ। ଆପଣ ଦେଖୁଛନ୍ତି 71 ପରେ 94,000 ଇଏ ପ୍ରିଜନର ହେଲା ପରେ ମଧ୍ୟ ଅଧା ଷ୍ଟେଟ ହରେଇ ସାରିଲା ଇନ ଟର୍ମସ ଅଫ ବାଂଲାଦେଶ, ଫିର ବି ତାର ଦମ୍ଭ ଥିଲା। ଆଉ ଜିନ୍ନା କହିଥିଲେ ଯେ ଡ୍ରପ୍ ବାଇ ଡ୍ରପ୍ ତାଙ୍କୁ ବ୍ଲିଡ କରେଇବା, ଏଇଟା ଆମେ ଭୁଲିବା କଥା ନୁହଁ। ଏମାନେ ହଉଛନ୍ତି ଗୋଟେ ଜଘନ୍ୟ ଏମାନଙ୍କର ପ୍ରକୃତି ଆଉ ବଡ
ତାପରେ ପରେ ଯେଉଁଭଳି ଭାବେ ଫେବୃଆରୀ 14ରେ ଯେଉଁ ଆଟାକ୍ ହୋଇଥିଲା, ଏମ୍ଏଫ୍ଏନ୍ ପ୍ରତ୍ୟାହାର କଥା କୁହନ୍ତୁ, ଅନେକ ସ୍ତରରେ ପାକିସ୍ତାନ ଉପରେ ଚାପ କୁହନ୍ତୁ, ଖାସ କରି କୂଟନୈତିକ ସ୍ତରରେ, ଏବଂ ଯେଉଁଭଳି ଭାବେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଲା ପରେ ପରେ ସେ ଆମ ଅଫିସରଙ୍କୁ ମଧ୍ୟ ବିନା ସର୍ତ୍ତରେ ଫେରାଇବା ପାଇଁ ବାଧ୍ୟ ହେଲେ, ତାପରେ ବି ଇଏ ତୋଡ଼, ଇଏ ଜିଦ୍।
ହଁ, ମୁଁ ଭାବୁଛି ଯେ ସେମାନେ ରିଭେଞ୍ଜ ନବାରେ କେବେ ହେଲେ, କାହିଁକିନା ତାଙ୍କ ପାକିସ୍ତାନ ଷ୍ଟେଟର ସ୍ଥିତି ହଉଛି ଆଣ୍ଟି ଇଣ୍ଡିଆ ରିଭେଞ୍ଜ। ଯୋଉଦିନ ସେମାନେ ଆଣ୍ଟି ଇଣ୍ଡିଆ ରିଭେଞ୍ଜ ବନ୍ଦ କରିଦେବେ, ପାକିସ୍ତାନ ନିଜେ ଥଳମଳ ହେଇଯିବ। ତେଣୁ ପାକିସ୍ତାନର ଅସ୍ତିତ୍ୱ ରହିବ ଯେତେବେଳେ ଇଣ୍ଡିଆ ବିରୁଦ୍ଧ କାମ ଜାରି ରଖିବେ। ଆଉ ସେଇଟା ଜାରି ରଖିବାକୁ ପଇସା ଦରକାର। ଚାଇନା ତ କହିଛି ସିଧା ଯେ ଇଣ୍ଡିଆ ସ୍ପେସିଫିକ ମୁଁ ତମକୁ କିଛି ଦେବିନି ପଇସା ପତ୍ର ହେଲ୍ପ। ଇଏ ଖାଲି ଆଫଗାନିସ୍ତାନ ପାଇଁ ଦଉଛନ୍ତି ଆମେରିକା ଏବଂ ସେଇଟାକୁ ଡାଇଭର୍ଟ କରିକି ଇଣ୍ଡିଆରେ ବ୍ୟବହାର କରୁଛି ଆଉ କୌଣସି ମତେ ଆମେରିକାକୁ ମନେଇକିରି ରଖିଛି। ଯେତେବେଳେ ଏସବୁ ସ୍କୁଇଜ ବନ୍ଦ ହେଇଯିବ, ସେତେବେଳେ ନ୍ୟାଚୁରାଲି ଦମ ନଥିବ।
ସାର୍, ଅନ୍ୟ ଏକ କଥା ମଧ୍ୟ ଏଠି ଉଠୁଛି ଯେ ଯଦି ଦେଖିବା, ପୂର୍ବରୁ ମଧ୍ୟ ଅନେକ ବାର ଇଣ୍ଡିଆ କହିସାରିଛି ଏବଂ ଆମେ ସମସ୍ତେ ଭଲସେ ଅବଗତ ଅଛୁ ଯେ ଆତଙ୍କବାଦୀ ଯଦି କେଉଁଠି ସୁରକ୍ଷିତ ନିଜକୁ ମଣନ୍ତି ଏବଂ ଆଶ୍ରୟ ନେଇଥାନ୍ତି ଏବଂ ଆଶ୍ରୟ ଦିଆଯାଏ ଜାଣି ଶୁଣି, ସିଏ ହେଉଛି ପାକିସ୍ତାନ। କିନ୍ତୁ ପାକିସ୍ତାନ ସବୁବେଳେ ଇଏ କଥା ମାନିବାକୁ ନାରାଜ। ହେଲେ ଏବେ ପାକିସ୍ତାନୀ ସେନା ପ୍ରୋତ୍ସାହିତ କରୁଛି ଯଦି ଦେଖିବା ଆତଙ୍କବାଦୀଙ୍କୁ। ଇଏ କଥା କୁହାହେବା ପଛରେ ତ ଅନେକ କାରଣ ଥିବ, ଖାସ କରି ସାର୍ ସେ ବନ୍ଧୁକ କଥା।
ନାଇଁ, ବହୁତ ବନ୍ଧୁକ କଥା ତ ଗୋଟେ ଏଭିଡେନ୍ସ ଏଇନେ ବାହାରିଲା। ଆହୁରି ବହୁତ ଏଭିଡେନ୍ସ ଅଛି। ତାଙ୍କର ଟ୍ରେନିଂ, ତାଙ୍କର କଥାବାର୍ତ୍ତା, ତାର ସବୁ ଡିଟେଲ୍ସ ଆମର ର ପାଖରେ, ଏନଆଇଏ ପାଖରେ ସବୁ ଅଛି। ଏ ଯୋଉ ଏନଆଇଏ କହୁଛି, କଣ ତାକୁ କହନ୍ତି, ଯୋଉ ର ଆଉ ଯୋଉ ଏନଟିଆରଓ, ଏମାନଙ୍କ ପାଖରେ ସବୁ ଅଛି। ଆର୍ମି ପାଖରେ ମଧ୍ୟ ଅଛି। ଏମାନଙ୍କ ଥ୍ରୁରୁ ଆମେ ବି ଆଣିଛୁ। We know exactly minute by minute କୋଉଠି କଣ ହଉଛି। ତେଣୁ ସେ ଅନୁସାରେ we have to be prepared. ଆମେ ଖାଲି ମାନି ନେବା କଥା ନୁହଁ ଯେ ନାଇଁ, ସବୁ ଠିକ।
ସାର୍, ଆପଣଙ୍କର ତ ସେନାରେ କାମ କରିବାର ଅଭିଜ୍ଞତା ଏତେ, ଆପଣ ଏମିତି ସିଚୁଏସନ ଅନେକ ବାର ଦେଖିଥିବେ। ଏଭଳି ସ୍ଥିତିରେ ପ୍ରକୃତରେ ଭାରତର ମୁଭ୍ କ'ଣ ରହିବା ଦରକାର ଏବଂ ଖାସ କରି ରଣନୀତି, ମାନେ କୂଟନୈତିକ ସ୍ତରରେ ତାଙ୍କୁ ଜବାବ ଦେବା ଦରକାର ନା ନାଇଁ? ଯୁଦ୍ଧ ହେବା ଭଳି ପରିସ୍ଥିତି ବି ଉପୁଜିପାରେ।
ମୁଁ ତ ସବୁବେଳେ କହିଛି, ଇଭେନ ଯେତେବେଳେ ଆର୍ମିରେ ଥିଲି, ମୁଁ ଡିଜି ରାଷ୍ଟ୍ରୀୟ ରାଇଫଲ ଥିଲାବେଳେ ମଧ୍ୟ ଏଇଟା ଦେଖିଛି ସବୁବେଳେ। ଆଉ ମୁଁ କହେ ଯେ କୂଟନୀତି, that is କୂଟନୀତି, ରାଜନୀତି ଆଉ economics pressure along with military pressure, ତାହେଲେ ଯାଇକରି କିଛି ଫଳ ହବ। ସେ ବାଲାକୋଟ ଆକ୍ରମଣ ବେଳେ ସେଇଥି ଯୋଗୁଁ ଆମେ ଯାଇଥିଲୁ, ତାକି ଇଭେନ କାର୍ଗିଲ ବେଳେ ଆମେ ତାଙ୍କୁ ଜଣେଇଦେଲୁ ଯେ ଆମେ ଯାଉଛୁ ବୋଲି। ଆମେ ଚୁପଚାପ ଖାଲି କ୍ଲାଣ୍ଡେଷ୍ଟାଇନଲି ଯାଇନୁ। ତେଣୁ ବର୍ତ୍ତମାନ ମଧ୍ୟ ସେମାନେ ଜାଣିଛନ୍ତି ଯେ ଆମେ ଯିବୁ ନା, କୋଉଠି ଯିବୁ, କେତେବେଳେ ଯିବୁ, କୋଉ ପରିମାଣରେ ଶକ୍ତି ପ୍ରୟୋଗ କରିବୁ।
ଏବଂ ଭାରତ ଆଉ ଚୁପ୍ ରହିବ ନାହିଁ, ଦରକାର ପଡ଼ିଲେ ପାକିସ୍ତାନରେ ପଶି ଘରେ ପଶିକି ମାରିବ ବୋଲି ମଧ୍ୟ କଡ଼ା ଚେତାବନୀ ବହୁବାର ଦିଆଯାଇ ସାରିଛି। ତାପରେ ମଧ୍ୟ ଯାହା ଆପଣ କହୁଛନ୍ତି ଯେ ପାକିସ୍ତାନର ପଛରେ ଛୁରୀ ଭୁସିବା ଅଭ୍ୟାସ କେବେ ଯାଇନାହିଁ କି ଯିବ ନାହିଁ, କିନ୍ତୁ ଆମର ସେନା ମଧ୍ୟ ବେଶ ସଜାଗ ଅଛି ଏବଂ ରାପିଡ ଆକ୍ସନ ଫୋର୍ସ ମଧ୍ୟ ମୁଭ୍ କରାଯାଉଛି ଜମ୍ମୁ କାଶ୍ମୀରକୁ। ବହୁତ ବହୁତ ଧନ୍ୟବାଦ ଜେନେରାଲ ସାମନ୍ତ ଆମ ସହିତ ଆଲୋଚନା କରିବା ପାଇଁ। କାଶ୍ମୀରରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏବେ ଘରକୁ ଫେରିବାକୁ ବାହାରିଲେଣି। ମୁଖ୍ୟତଃ ବିମାନ ଯୋଗେ ଦିଲ୍ଲୀ, ମୁମ୍ବାଇକୁ ଫେରିବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ଏକ ରକମର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ତେବେ ହଠାତ୍ ବିମାନ ଟିକେଟ୍ ଦର ପ୍ରାୟ 50%ରୁ ଅଧିକ ବଢ଼ିଯାଇଛି। ଶ୍ରୀନଗରରୁ ଦିଲ୍ଲୀ ଆସିବା ପାଇଁ ପୂର୍ବରୁ ଯାତ୍ରୀଙ୍କୁ 15,500 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ ତାହା 21,000ରେ ପହଞ୍ଚିଛି। ସେହିପରି ମୁମ୍ବାଇକୁ ଟିକେଟ୍ ଦର 16,000ରୁ ତାହା ଏବେ 25,000କୁ ବଢ଼ିଯାଇଛି। ଖାଲି ଦିଲ୍ଲୀ ମୁମ୍ବାଇ ନୁହେଁ, ଚେନ୍ନାଇ, କୋଲକାତା ସମେତ ଅନ୍ୟ ମେଟ୍ରୋକୁ ବି ବିମାନ ଭଡ଼ା ବଢ଼ିଯାଇଛି। ହେଲେ ଅଧିକ ସଂଖ୍ୟାରେ ବିମାନ ବନ୍ଦରକୁ ଯାତ୍ରୀ ପହଞ୍ଚୁଥିବାରୁ ଆବଶ୍ୟକ ସଂଖ୍ୟାରେ ସିଟ୍ ମିଳୁନାହିଁ। ତେଣୁ ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଅପେକ୍ଷା କରି ରହିଛନ୍ତି ଯାତ୍ରୀ।
Scenario at present, the moment we got down, we touched down from the helicopter to Pahalgam at around 4:35 in the evening, right? So we were told by UTair officials were there to get the cab. So there is a rule, they do not allow cabs after 2 p.m. They do not leave cabs to Srinagar because of security reasons. Plus there was a lot of confusion because it was not clear. The instructions were given that all the tourists should be asked to go to Jammu. And for Jammu it takes 7 to 8 hours from Pahalgam. So they said you can go to Srinagar, it's your will, but no one was there to guide, no one was there to tell us.
Very confusing. Nobody knows what's going to happen. And yes, moreover, when we wanted to come to Srinagar to Delhi, the prices of the flights were too much. Matlab, we had to pay 12,000 for a person. Yes, it was too much. And yeah, and all the members which were colleagues which were there with us, all were like in panic mode, and all are still there, and we don't know what's going to happen now. And